କଟକ ପଟାପୋଲଠାରେ ଘଟିଥିବା ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କଲା କଟକ କମିଶନରେଟ୍ ପୋଲିସ। କ୍ୟାଣ୍ଟନମେଣ୍ଟ ଥାନା ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ବି 4 ଜଣ ଫେରାର ଅଛନ୍ତି। ସେମାନଙ୍କଠାରୁ ନଗଦ 76,000 ଟଙ୍କା, ପାଖାପାଖି 1.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଗୋଟିଏ ନୂଆ ବାଇକ୍ ସହ 5ଟି ବାଇକ୍ ଏବଂ ମାରଣାସ୍ତ୍ରକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତମାନଙ୍କଠାରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ପାଇଥିବା ଜଣାପଡ଼ିଛି। ଗତ 1 ତାରିଖରେ ପଟାପୋଲ ତନ୍ତିସାହି ନିକଟରୁ ଜଣେ ଚିକେନ ବ୍ୟବସାୟୀ ଏବଂ କର୍ମଚାରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି 8 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏ ଅଭିଯୁକ୍ତମାନେ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି।
ସେ ପୁରା ଗ୍ରୁପକୁ ଆମେ ଧରିଛୁ। ସେ ଭିତରେ 8 ଲୋକ ଏବେ ଧରାଯାଇଛନ୍ତି, 4 ଲୋକ ଆଉ ଯେଉଁ ଅଛନ୍ତି ଇନଭଲ୍ଭ ସେମାନେ ଫରାର ଅଛନ୍ତି। ସେମାନେ ପାଖରେରୁ ଆମେ 76,000 ନଗଦ, ଗୋଟେ ଲୋକ ସେ ଭିତରେ 1.5 ଲାଖ ପାଖାପାଖି ଟଙ୍କାର ସୁନା ଚେନ୍ କିଣି ଦେଇଥିଲା और ସାମାନ କିଣି ଦେଇଥିଲା। ସେ ସୁନା ସାମାନ ପ୍ଲସ୍ ଗୋଟେ ଲୋକ ନୂଆ ବାଇକ୍ କିଣି ଦେଇଥିଲା, ୟାମାହା RX R15 କରିକେ ବାଇକ୍ ଅଛି ତାଙ୍କର, ସେ କିଣି ଦେଇଥିଲା। ସେ ଗାଡ଼ି ବି ସିଜ୍ ହେଇଛି।